ଫେରିବେନି ସୁନୀତା। ନାସା ମିଶନ ହେଲା ଫେଲ୍। ଯାନ୍ତ୍ରିକ ତ୍ରୁଟି ଯୋଗୁଁ କ୍ରୁ 10 ମିଶନର ଲଞ୍ଚ ସ୍ଥଗିତ। ପୁଣି ମହାକାଶରେ ଅଟକିଲେ ସୁନୀତା ୱିଲିୟମ୍ସ। ଭାରତୀୟ ବଂଶୋଦ୍ଭବ ମହାକାଶଚାରୀ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ବୁଚ୍ ୱିଲମୋରଙ୍କୁ ପୃଥିବୀକୁ ଫେରାଇ ଆଣିବା ପୁଣି ଥରେ ସ୍ଥଗିତ ରହିଛି। ଗତ 9 ମାସ ଧରି ମହାକାଶରେ ଫସି ରହିଥିବା ଏହି ଦୁଇ ମହାକାଶଚାରୀଙ୍କୁ ଫେରାଇ ଆଣିବା ପାଇଁ ନାସା ଏବଂ ସ୍ପେସ୍ଏକ୍ସର ମିଳିତ କ୍ରୁ 10 ମିଶନ ଆରମ୍ଭ ହେବାର ଥିଲା। କିନ୍ତୁ ଯାନ୍ତ୍ରିକ ତ୍ରୁଟି କାରଣରୁ ଏହି ମିଶନକୁ ବନ୍ଦ କରି ଦିଆଯାଇଛି ବୋଲି ନାସା ପକ୍ଷରୁ ବିବୃତି ଦିଆଯାଇଛି। ଏହାର ହାଇଡ୍ରୋଲିକ୍ ସିଷ୍ଟମରେ ଏକ ଯାନ୍ତ୍ରିକ ସମସ୍ୟା କାରଣରୁ କ୍ରୁ 10ର ଉତ୍କ୍ଷେପଣକୁ ସ୍ଥଗିତ ରଖାଯାଇଛି। କ୍ରୁ 10ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆନ୍ତର୍ଜାତୀୟ ମହାକାଶ ଷ୍ଟେସନରେ କ୍ରୁ 9କୁ ବଦଳାଇବା, ଯେଉଁଥିରେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର ସାମିଲ ଅଛନ୍ତି। ନାସା ଅନୁଯାୟୀ କ୍ରୁ 10 ସଫଳତାର ସହ ମହାକାଶରେ ପହଞ୍ଚିବା ପର୍ଯ୍ୟନ୍ତ କ୍ରୁ 9 ଫେରିପାରିବ ନାହିଁ। ମାର୍ଚ୍ଚ 12 ଏବଂ 13ରେ ଚାରିଜଣ ମହାକାଶଚାରୀଙ୍କୁ ନେଇ ସ୍ପେସ୍ଏକ୍ସ କ୍ରୁ 10 କ୍ରୁ ମହାକାଶକୁ ଉତ୍କ୍ଷେପଣ କରାଯିବା ନେଇ ପ୍ରସ୍ତୁତି ହୋଇଥିଲା, କିନ୍ତୁ ଏହା ସମ୍ଭବ ହୋଇନାହିଁ। ନାସା ଏବଂ ସ୍ପେସ୍ଏକ୍ସ ଏହି ପରିସ୍ଥିତିକୁ ସୁଧାରିବା ପାଇଁ ନିରନ୍ତର କାମ କରୁଛନ୍ତି। କିନ୍ତୁ କ୍ରୁ 10 ମିଶନର ଏହି ଫେଲ୍ୟୁର ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କୁ ମହାକାଶରୁ ପୃଥିବୀକୁ ଫେରିବାର ଆଶାକୁ ନିରାଶାରେ ବଦଳାଇ ଦେଇଛି। ବର୍ତ୍ତମାନ ଦୁଇ ମହାକାଶଚାରୀଙ୍କ ପୃଥିବୀକୁ ଫେରିବା ଆହୁରି ବିଳମ୍ବ ହେବାର ଆଶଙ୍କା କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋରଙ୍କ ପ୍ରତ୍ୟାବର୍ତ୍ତନ ଉପରେ ଚିନ୍ତା ପ୍ରକାଶ କରିଛନ୍ତି। ପୂର୍ବରୁ ଟ୍ରମ୍ପ ଏହି ପ୍ରସଙ୍ଗରେ ସ୍ପେସ୍ଏକ୍ସ ମାଲିକ ଏଲନ ମସ୍କଙ୍କୁ ସୁନୀତା ଏବଂ ବୁଚ୍ଙ୍କୁ ଫେରାଇ ଆଣିବାର ଦାୟିତ୍ୱ ନେବାକୁ ଅନୁରୋଧ କରିଥିଲେ।
And there's a danger up there too. They can have some failures up there that would be very bad. You got to get them out. So I've authorized Elon a week ago. I said, we have two people up there that Biden and Kamala left up there. And he knows it very well. I said, "Are you equipped to get him?" He said, "Yeah, he's got a Starship. And they're preparing it right now." And so Elon is going to go up and get him. Should I go on that journey just to be on the ship when we stop?
ଏହାପରେ ସ୍ପେସ୍ଏକ୍ସ କ୍ରୁ 10 ମିଶନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲା। ତେବେ ଏହି ମିଶନ ଆରମ୍ଭରେ ଯାନ୍ତ୍ରିକ ତ୍ରୁଟି ପରେ ପୁଣି ଥରେ ମିଶନକୁ ସ୍ଥଗିତ ରଖାଯାଇଛି, ଯାହା ସୁନୀତା ଏବଂ ବୁଚ୍ଙ୍କ ପୃଥିବୀକୁ ଫେରିବା ନେଇ ନୂତନ ପ୍ରଶ୍ନ ଉଠାଇଛି। ନାସା ଅନୁଯାୟୀ କ୍ରୁ 10ର ଉତ୍କ୍ଷେପଣ ପାଇଁ ସମ୍ଭାବ୍ୟ ନୂତନ ତାରିଖ ମାର୍ଚ୍ଚ 17 ହୋଇପାରେ, କିନ୍ତୁ ଏହା ମଧ୍ୟ ସମ୍ପୂର୍ଣ୍ଣ ନିଶ୍ଚିତ ହୋଇନାହିଁ। ମିଶନ ଆରମ୍ଭ କରିବା ପୂର୍ବରୁ ପାଣିପାଗ ଏବଂ ଅନ୍ୟାନ୍ୟ ବୈଷୟିକ କାରଣଗୁଡ଼ିକୁ ବିଚାରକୁ ନେବା ଆବଶ୍ୟକ ବୋଲି ନାସା ପକ୍ଷରୁ କୁହାଯାଇଛି। Bureau report, Argus news.